ତେବେ ଗଞ୍ଜାମରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମସ୍ତଙ୍କର ସ୍କ୍ରିନିଂ କରାଯିବ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ଏହାରି ଭିତରେ ବିଦେଶରୁ 730 ଓଡ଼ିଆ ଫେରିଛନ୍ତି। ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଦାଦନ ଫେରିଛନ୍ତି। ଏହା ସହିତ ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଫେରିଛନ୍ତି, ଯାହାକୁ ନେଇ ପ୍ରଶାସନ ଚିନ୍ତାରେ ପଡ଼ିଛି। ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, ଯାହା କୁହାଯାଉଛି ଯେ ପ୍ରତ୍ୟେକ ଲୋକଙ୍କର ଏବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କେତେ ଚ୍ୟାଲେଞ୍ଜିଂ ରହିବ ଜିଲ୍ଲା ପ୍ରଶାସନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କରୋନାର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ହିଁ ପ୍ରସ୍ତୁତି ରହିଥିଲା। ଯାହାକି ଦେଖୁଥିବେ, ଏ ଗଞ୍ଜାମ ଜିଲ୍ଲାରେ ହିଁ ପ୍ରଥମ ଥର ପାଇଁ 144 ଧାରା ଲଗା ହେଇଥିଲା। ସର୍ବପ୍ରଥମେ ଏ 144 ଧାରା ଲଗାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଅନେକ ସଚେତନ ମଧ୍ୟ କରାଯାଇଥିଲା, ଅନେକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏବେ ବର୍ତ୍ତମାନ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଛି, ଏଇ ଗଞ୍ଜାମ ଜିଲ୍ଲାର ସମସ୍ତ ଗଞ୍ଜାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯାହାକୁ ନେଇ ଏବେ ଏକ ଭିଡ଼ିଓ କନଫରେନ୍ସ ଚାଲିଛି, ଯେଉଁଠାରେ କି ଗଞ୍ଜାମ ଜିଲ୍ଲାର ସମସ୍ତେ ବିଡ଼ିଓ ରହିଛନ୍ତି, ଏନ୍ଏସିର କର୍ମଚାରୀ ରହିଛନ୍ତି, ସମସ୍ତେ ରହିଛନ୍ତି। ସେ ନେଇ ଆଲୋଚନା ମଧ୍ୟ କରାଯାଉଛି କିଭଳି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା ହେବ କିଭଳି ସମସ୍ତଙ୍କର। ଆମ ସହ ଅଛନ୍ତି ଗଞ୍ଜାମର ଯିଏ ଜିଲ୍ଲାପାଳ ରହିଛନ୍ତି, ଆଲୋଚନା କରିବା। କ'ଣ କହିବା ସାର୍, ଏ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ହେବ କିଭଳି କରାଯିବ ସାର୍, କେତେ ଜଣଙ୍କର କରାଯିବ, କ'ଣ ରହିଛି?
ଆମେ ଏ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଆମେ 3 ଦିନ ପାଇଁ କରିଛୁ। और ଆମର ୟା ଭିତରେ ଟିଚର୍ସ और ଅଙ୍ଗନବାଡ଼ି ୱାର୍କର୍ସ ହିସ୍ସା ନେବେ और ସବୁ ଗଞ୍ଜାମର ଯେତେ ଫ୍ୟାମିଲି ଅଛନ୍ତି ତାର ଏକ ପ୍ରାଇମରୀ ସ୍କ୍ରିନିଂ କରିବୁ। ସ୍କ୍ରିନିଂ ହେବ, ତାଙ୍କର ଇନଫ୍ଲୁଏଞ୍ଜା ଫ୍ଲୁ ସିମ୍ପଟମ୍ ଅଛି କି, ତାଙ୍କର ସର୍ଦ୍ଦିର ସିମ୍ପଟମ୍ ଅଛି କି ଏବଂ କିଛି ଖାସ ଅଛି କି, ଏ ଯେଉଁ କରୋନାର ଏକ ପ୍ରାଇମରୀ ଜଣାପଡ଼ୁଛି କି ସେ ସସ୍ପେକ୍ଟେଡ଼ କେସ୍, ତ ଏ କରିକେ ଦେନ୍ ଆମେ କେଉଁ ଏରିଆରେ ଏମିତି କେସେସ୍ ବାହାରୁଛି ତାକୁ ନେଇକି ଆମେ ଟେଷ୍ଟିଂ ଡିସିଜନ୍ ନେଇପାରିବେ। ତ ସେଥିପାଇଁ ଏ ସ୍କ୍ରିନିଂ ଆମେ ନେକ୍ସଟ 3 ଡେଜ୍ ପାଇଁ କରିବା ପାଇଁ ଆମର ପ୍ଲାନିଂ ଚାଲିଛି।
ସାର୍, ଏ ଯେଉଁ କେମିତି ଯେଉଁ ଡୋର୍ ଡୋର୍ ଯିବେ, କେଉଁମାନେ ଯିବେ ସେଇ ଅଞ୍ଚଳ, ଯେଉଁ ଲୋକଙ୍କ ପାଖକୁ କେଉଁମାନେ ଯିବେ ସାର୍, ଆଉ କେତେ ସଂଖ୍ୟକ ଡାକ୍ତର ରହିବେ, କିଭଳି ରହିବେ ସାର୍, ସେତିକି ପରିମାଣରେ ଯେଉଁ କର୍ମଚାରୀ କେମିତି କ'ଣ ରହିବେ?
ନାଇଁ, ଦେଖନ୍ତୁ, it's a primary screening, ମାନେ it's a question answer base screening ହେବ। ଏମିତି କିଛି ଫିଜିକାଲି ଟେଷ୍ଟ ବଗେରା ତା ଭିତରେ ରହିବ ନାହିଁ। ବଟ୍ ଆମେ କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ଲୋକମାନଙ୍କୁ ପଚାରିବେ କି କାହାର ଜ୍ୱର ଅଛି, କାହାର ସର୍ଦ୍ଦି ଅଛି, କାଶ ଅଛି। और ଯଦି ଏମିତି ଲୋକ ଜଣାଇଦେବେ, ଏବେ ତ ଲୋକ କିଏ ଲୁଚିକି ରଖୁନାହାନ୍ତି, ତୁରନ୍ତ ଜଣାଉଛନ୍ତି କି ଯଦି କାହାର ସିମ୍ପଟମ୍ ଅଛି, ତ କେଉଁ ଏରିଆରେ ଏମିତି ସିମ୍ପଟମ୍ ବାହାରୁଛି, ତାପରେ ତାର ଟ୍ରାଭେଲ୍ ହିଷ୍ଟ୍ରି କିଛି ଅଛି କି, କିଏ ବାହାର ରାଜ୍ୟରୁ ଆସିଛି କି, କିଏ ବିଦେଶରୁ ଆସୁଛି କି, ଆଗରୁ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଥିଲା କି, ଅଲଗା ଥିଲା କି, ଏସବୁ ଦେଖିକି ଦେନ୍ ଆମେ ତାର ଟେଷ୍ଟିଂ ଡିସିଜନ୍ ନେବେ। ଆଉ ୟାର ମେନ୍ ଉଦ୍ଦେଶ୍ୟ ହେଉଛି କି ଏକ ଟେଷ୍ଟିଂ ୱାଇଜ୍ ଟେଷ୍ଟିଂ ଡିସିଜନ୍ ନେବା ପାଇଁ ଆମକୁ ଇଏ ସହାୟକ ରହିବ।
ସାର୍, କେତେ ଲୋକ, ତଥାପି କେତେ ଲୋକ ଏଷ୍ଟିମେଟ୍ କରାହେଇଛି ସାର୍?
ଏ ମିଟିଂ ପରେ ଆମେ ତାର ଫର୍ମାଟ୍ ଡିଜାଇନ୍ କରିଛୁ। ଆଉ ଯେମିତି ଆମେ ଇଲେକ୍ସନରେ ଅର୍ଡ଼ର କରିକି ଟିମ୍ ଗଠନ କରାଯାଇଛି, ତା ଉପରେ ସୁପରଭାଇଜର ରହିବ, ତ ମିନିମମ୍ ପାଞ୍ଚ ପାଞ୍ଚ ଲୋକର ଗୋଟେ ଗୋଟେ ଟିମ୍ ଆମେ କରିବାର ପାଇଁ ଆମର ପ୍ଲାନ୍ ଅଛି ଆଉ ଗୋଟେ ସୁପରଭାଇଜର ରହିବ। ତ ଭିଲେଜ ଲେଭେଲର ଏମିତି ସ୍କ୍ରିନିଂ କରିକେ ପର ଜିପି ଲେଭେଲ ରିପୋର୍ଟ କଲେକ୍ଟ ହେବ, ବ୍ଲକ ଲେଭେଲ ରିପୋର୍ଟ କଲେକ୍ଟ ହେବ, ଦେନ୍ ହେଲ୍ଥ ଷ୍ଟାଫ୍ ତା ଉପରେ ଯଦି ଏମିତି କିଛି ସିମ୍ପଟମ୍ ଜଣାପଡ଼ିବ, ଦେନ୍ ହେଲ୍ଥ ଷ୍ଟାଫ୍ ପୁଣି ତାକୁ ରିଭେରିଫାଇ କରିବ ଆଣ୍ଡ ଦେନ୍ ରିଭେରିଫାଇ କଲା ପରେ ତାର ଟେଷ୍ଟିଂ କରିବାର ଅଛି କି ନାହିଁ, ତ ଆମର ସିଡିଏମ୍ଓ ତାଙ୍କର ଟିମ୍ ଡିସିଜନ୍ ନେବ। ଆକର୍ଡ଼ିଂଲି ଟେଷ୍ଟିଂ କରିକି ଫର୍ଦର ଆମେ ରିଜଲ୍ଟ ଉପରେ ଡିସିଜନ୍ ନେବେ।
ସାର୍, ଯେଉଁମାନେ ବାହାରୁ ଆସିଛନ୍ତି, ବାହାର ରାଜ୍ୟର ଯେଉଁ ଦାଦନ ଶ୍ରମିକ ଅଛନ୍ତି, ସେମାନେ ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସାର୍, ସେମାନଙ୍କ ପାଇଁ ବି କ'ଣ ରହିବ ସାର୍ ସେମାନଙ୍କ?
ନାଇଁ, ତାଙ୍କର ତ ଫାର୍ଷ୍ଟ ସ୍କ୍ରିନିଂ ସରିଯାଇଥିଲା, ବଟ୍ ପୁଣି ଏବେ ତାକୁ ଏକ ଗୋଟେ ସପ୍ତାହ ପରେ ଆମର ସମସ୍ତଙ୍କର ସ୍କ୍ରିନିଂ ସରିଯାଇଛି। ସିମ୍ପଟମ୍ ରିପୋର୍ଟ ଆମେ ଡେଲି କଲେକ୍ଟ କରିଛୁ, ବଟ୍ ତାପରେ ବି proper screening door to door ଯାଇକି ଏକ ୱାଇଡ୍ ସ୍କ୍ରିନିଂ କରିବେ ତ ଜଣାପଡ଼ିବ କି କେଉଁ ଏରିଆରେ ଏମିତି ସିମ୍ପଟମ୍ ଅଛି କି ନାହିଁ। ତ ସବୁ ପବ୍ଲିକ୍ ୟା ଭିତରେ ଆଗରୁ ଆମେ ଯେଉଁ ଶ୍ରମିକ ଆସୁଥିଲେ ବାହାର ରାଜ୍ୟରୁ ତାଙ୍କର ସ୍କ୍ରିନିଂ କରିଥିଲୁ, ବିଦେଶରେ ଯେଉଁ ଲୋକ ଆସିଥିଲେ ତାଙ୍କର ବି କରିଥିଲୁ, ବଟ୍ ଏବେ ଆମେ ସବୁ ପବ୍ଲିକର ସବୁ ଫ୍ୟାମିଲିକୁ ଟଚ୍ କରିବାର ଆମର ପ୍ଲାନିଂ ଅଛି। ଆଉ ଏସବୁ କାମ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ କରିକେ ଆମେ କରିବୁ।
ସାର୍, ଇଏ କେବେଠାରୁ ଆରମ୍ଭ ହେବ ସାର୍, କେତେ ଦିନ ଚାଲିବ ଏସବୁ?
ଆମର ବେଶୀ ଦିନ ଲାଗିବେ ନାହିଁ କି, ଯେହେତୁ ଗୋଟେ ଘରକୁ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ, ସିମ୍ପଲ୍ ରଖିଛୁ ଏହାକୁ ଆମେ ବହୁତ, ତ 3 ଦିନ ଭିତରେ ସାରିବାର ଆମର ପ୍ଲାନିଂ ଅଛି।
ନିଶ୍ଚିତ ଭାବେ ଯାହାକି ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ଭିଡ଼ିଓ କନଫରେନ୍ସ ଚାଲିଛି। ଏ ସମସ୍ତଙ୍କୁ କିଭଳି ଭାବେ ଏ ଯେଉଁ ପ୍ରାଇମେରୀ ସ୍କ୍ରିନିଂ ଯେଉଁ କରାଯିବ, କିଭଳି ଭାବେ କରାଯିବ, ସେ ନେଇ ମଧ୍ୟ ଆଲୋଚନା ମଧ୍ୟ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ କରୁଥିଲେ। ଗୋଟିଏ କଥା ରହିଥିଲା ଏଥିରେ, ଗୋଟିଏ ଯେଉଁ ଇଏ ସାମାଜିକ ଦୂରତା ରହିଥିଲା, ସେଇ ସାମାଜିକ ଦୂରତାକୁ ମଧ୍ୟ ମାନିବେ। ମାନିବା ପରେ ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗଞ୍ଜାମବାସୀଙ୍କର ସମସ୍ତଙ୍କର ଇଏ କରାଯିବ। ତାପରେ ଯଦି ସେମିତି କିଛି ଯାହାର ଥଣ୍ଡା, ଜ୍ୱର, ଖାସ ରହିଛି, ତେବେ ତାଙ୍କକୁ MKCG ହେଉ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।